ପର୍ଶୁରାମଙ୍କ ଶିଷ୍ୟ କର୍ଣ୍ଣ। ଅର୍ଜୁନଙ୍କର ରଣକୌଶଳ ଦେଖି ତାଙ୍କ ପ୍ରତି ଈର୍ଷାନ୍ୱିତ କର୍ଣ୍ଣ ସର୍ବଦା ନିଜକୁ ଅର୍ଜୁନଙ୍କଠାରୁ ଶ୍ରେଷ୍ଠ ପ୍ରମାଣିତ କରିବାର ଅବସର ଖୋଜୁଥିଲେ। ଏହି କ୍ରମରେ ବ୍ରହ୍ମାସ୍ତ୍ରର ଜ୍ଞାନ ପ୍ରାପ୍ତ କରିବାକୁ ସେ ଗୁରୁ ଦ୍ରୋଣଙ୍କ ଆଶ୍ରମକୁ ଗଲେ। ଦ୍ରୋଣ ଯେତେବେଳେ ବ୍ରହ୍ମାସ୍ତ୍ର ଶିକ୍ଷାର ଉଦ୍ଦେଶ୍ୟ ଜାଣିବାକୁ ଚାହିଁଲେ, କର୍ଣ୍ଣ କହିଲେ ଯେ ସେ ଅର୍ଜୁନଙ୍କୁ ପରାସ୍ତ କରିବାକୁ ଏହି ସର୍ବୋତ୍ତମ ଅସ୍ତ୍ରର ଦୀକ୍ଷା ନେବାକୁ ଚାହାନ୍ତି। ଈର୍ଷା ଭାବରେ ଗ୍ରସିତ ଏହି କାରଣ ଦ୍ରୋଣଙ୍କୁ ଅନୁଚିତ ମନେହେଲା ଏବଂ ସିଏ କର୍ଣ୍ଣଙ୍କୁ ନିଜ ଶିଷ୍ୟ ଭାବରେ ଗ୍ରହଣ କରିବାକୁ ଅଗ୍ରାହ୍ୟ କରିଦେଲେ। ଦ୍ରୋଣଙ୍କଠାରୁ ପ୍ରତ୍ୟାଖ୍ୟାତ ହେବା ପରେ ନିରାଶ କର୍ଣ୍ଣ ଭଗବାନ ପର୍ଶୁରାମଙ୍କ ପାଖକୁ ଗଲେ ଏବଂ ନିଜକୁ ଜଣେ ଭାର୍ଗବ ବ୍ରାହ୍ମଣ ବୋଲି ପରିଚୟ ଦେଇ ତାଙ୍କଠାରୁ ଶିକ୍ଷା ଗ୍ରହଣ କରିବାକୁ ଲାଗିଲେ। ଯେବେ ପର୍ଶୁରାମଙ୍କୁ ଜଣାପଡ଼ିଲା ଯେ କର୍ଣ୍ଣ ଜଣେ କ୍ଷତ୍ରିୟ ଏବଂ ମିଛ କହି ତାଙ୍କଠାରୁ ବ୍ରହ୍ମାସ୍ତ୍ରର ଶିକ୍ଷା ନେଉଥିଲେ, ସେ କର୍ଣ୍ଣଙ୍କୁ ଅଭିଶାପ ଦେଲେ କି ଯେତେବେଳେ ସବୁଠାରୁ ଅଧିକ ଆବଶ୍ୟକତା ଥିବ, ଠିକ୍ ସେତିକି ବେଳେ କର୍ଣ୍ଣ ନିଜର ସମସ୍ତ ଜ୍ଞାନ ଭୁଲିଯିବେ।